ଆଜି କାଳିଆ, ବଳଭଦ୍ର ଏବଂ ସୁଭଦ୍ରା ନିଜ ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରିଛନ୍ତି ଏବଂ ସେଠାରେ ଦେଖିବାକୁ ମିଳିଥିଲେ କିଛି କୁନି ଭକ୍ତ, ଯେଉଁମାନେ ଗଦା ଧରିଥିବାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ଆପଣମାନେ ଦେଖୁଛନ୍ତି କାଳିଆର କୁନି ଭକ୍ତ, କୁନି ସେବାୟତମାନଙ୍କୁ, ଯେଉଁମାନେ କି ବାହୁଡ଼ା ଯାତ୍ରାରେ ସିଧାସଳଖ ଭାବରେ ଗଦା ଧରି ନିଜର ଭକ୍ତିକୁ ପ୍ରଦର୍ଶନ କରୁଛନ୍ତି ଏବଂ ଖୁସି ଅଛନ୍ତି, ଉଲ୍ଲାସିତ ଅଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଯେଉଁ ପ୍ରକାର ଦୃଶ୍ୟ ସାଧାରଣ ଭାବରେ ସମସ୍ତଙ୍କ ମନକୁ ଖୁସି ମଧ୍ୟ ଦେଇଥିଲା, ଯେତେବେଳେ ଛୋଟ ଛୋଟ ପିଲାମାନେ ଗଦା ଧରି ବାହୁଡ଼ାରେ ନିଜର ଭକ୍ତିକୁ ସମର୍ପିତ କରିଥିଲେ, କ'ଣ ରହିଥିଲା ସେ ଦୃଶ୍ୟ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମାନସ, ନିଶ୍ଚିତ ଭାବେ ଆଜି ଯେତେବେଳେ ମହାପ୍ରଭୁଙ୍କ ରଥ ଟଣା ଯାଇଥିଲା, ସେତେବେଳେ ସେବାୟତ ଯେଉଁ ପରିବାରର ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ଲାଗିଥିଲେ ମହାପ୍ରଭୁଙ୍କର ସେଇ ରଥ ଟାଣିବା, ରଥ ସେବାରେ, ମହାପ୍ରଭୁଙ୍କ ସେବାରେ ଲାଗିଥିଲେ। ସିଧାସଳଖ ଆମେ ଆଲୋଚନା କରିବା, ବରିଷ୍ଠ ସେବାୟତ ଅଛନ୍ତି। କିଭଳି ଦେଖୁଥିଲେ ଆଜି? ଆମେ ଯାହା ଦେଖୁଥିଲୁ, ସମସ୍ତେ ଲାଗିଥିଲେ ଆଜି ମହାପ୍ରଭୁଙ୍କ ସେଇ ରଥ ଟାଣିବା, ରଥ ସେବା ଏବଂ ମହାପ୍ରଭୁଙ୍କ ସେବାରେ।
ତ ଅତି ଆନନ୍ଦର ଜିନିଷ ଥିଲା, ଆମ ପାଇଁ ଗୋଟେ ଗର୍ବ ଗୌରବ ବିଷୟ ଥିଲା। ସବୁ ଛୋଟ ଛୁଆଠୁ ଆପଣମାନେ ଦେଖୁଥିବେ, ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଖୁସିର ମନରେ କେମିତି ମହାପ୍ରଭୁ ବାହୁଡ଼ା ଘରକୁ ଯାଇ, ଗୁଣ୍ଡିଚା ଘରକୁ ଯାଇଛନ୍ତି, ଶ୍ରୀମନ୍ଦିରକୁ ଫେରିବେ, ସେ ଆନନ୍ଦର ଉଲ୍ଲାସ ତ କହିଲେ ନ ସରେ। ତା ସହିତ ଆନନ୍ଦ ଦେଇଥିଲା ବର୍ଷା ମଧ୍ୟ। ଯେଉଁ ପାଗର, ଯେଉଁଭଳି ପାଗ ଥିଲା, ଖରା ଯେଉଁଭଳିଆ ହେଉଥିଲା, ସେଇ ଯେଉଁ ଢ ଢ ଖରାରେ ବଡ଼ ଠାକୁର ନେଇକି ଆମେ ବାହାରିଥିଲେ ନେତୃତ୍ୱ ନେଇକରି, ସେତେବେଳେ ଯେଉଁ ଗରମର ଯେଉଁ ତାପ ଥିଲା, ସେ ତାପକୁ ମହାପ୍ରଭୁ ନିଜେ କୋପ ଆଉ ନ କରିକି ସେ ନିଜେ ସେ ଶାନ୍ତ କରିଦେଲେ। ଏ ପରିବେଶ ଭିତରେ ଗୋଟେ ଆନନ୍ଦମୟ ପରିବେଶ ହେଇଗଲା। ବର୍ଷା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ପ୍ରଭୁ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ତିନି ରଥ ଆସି ପହଞ୍ଚି ଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ତିନି ରଥ ଏଠାରେ ବର୍ତ୍ତମାନ ବିରାଜମାନ କରିଛନ୍ତି ବଡ଼ ସିଂହଦ୍ୱାର ଠାରେ।
ନିହାତି ପକ୍ଷେ ମାନସ, ଏଭଳି ଭାବରେ ସମର୍ପଣ ମନୋଭାବ ରଖି ମହାପ୍ରଭୁଙ୍କ ସେବା କରିଥିଲେ ସମସ୍ତେ। ସେ ଛୋଟ ଛୁଆ ହୁଅନ୍ତୁ, କୁନି ସେବାୟତ ହୁଅନ୍ତୁ ଏବଂ ବରିଷ୍ଠ ଏବଂ ବୟସ୍କ ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଥିଲେ ଏବଂ ଗୋଟାଏ ଲକ୍ଷ୍ୟ ଥିଲା ଯେ ମହାପ୍ରଭୁଙ୍କୁ ଗୁଣ୍ଡିଚା ଘରୁ କିଭଳି ସିଂହଦ୍ୱାର ଆସିବେ ଏବଂ ସିଂହଦ୍ୱାର ତିନି ରଥ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ନିହାତି ଭାବରେ ସୀମାଞ୍ଚଳ, ସେ ଦୃଶ୍ୟ ଆମେ ଦେଖିପାରୁଥିଲୁ, କେତେ ଖୁସି ଥିଲେ ଛୋଟ ଭକ୍ତମାନେ, କୁନି ଭକ୍ତମାନେ ଗଦା ଧରିଥିଲେ ଏବଂ ସାଧାରଣ ଭାବରେ ହନୁମାନଙ୍କୁ ପୂଜା କରି ସାଧାରଣ ଭାବରେ ଆଜିର ଦିନକୁ ସେମାନେ ଅତ୍ୟନ୍ତ ଖୁସିର ସହିତ ଭଗବାନଙ୍କୁ ସମର୍ପିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।